Of Odisha, Taste of Odisha.
ନମସ୍କାର। ଓଡ଼ିଶାର ଏକମାତ୍ର traditional food show Gold Winner Taste of ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଓଡ଼ିଶାର ଖାଦ୍ୟ ସବୁଠୁ ଅଲଗା, ସବୁଠୁ ନିଆରା। ସେ ମଠ ମନ୍ଦିର ହଉ ଅବା ଗାଁ ସହର, ସବୁ ଖାଦ୍ୟର ରହିଛି ଏକ ସ୍ୱତନ୍ତ୍ରତା। ଏମିତି ଏକ ପ୍ରାଚୀନ ମନ୍ଦିର ହେଉଛି ଆମ କେଉଁଝର ଜିଲ୍ଲା ଘସିପୁରା ବ୍ଲକର କୁଶଳେଶ୍ୱର ମନ୍ଦିର, ଯୋଉଠୁ କିଛି ନନାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି ଏହି ମନ୍ଦିରର ପ୍ରଧାନ ପ୍ରସାଦକୁ ଆପଣମାନଙ୍କୁ ଦେଖେଇବେ ଆଉ ଶିଖେଇବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଯିବା କୁଶଳେଶ୍ୱର ମନ୍ଦିର। ଆଜ୍ଞା ନମସ୍କାର।
ତାଙ୍କୁ ଯିଏ ବିଶ୍ୱାସ।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଆପଣଙ୍କୁ ତ ଅପେକ୍ଷା କରିକି ଆମେ ରହିଥିଲୁ, ଆଉ ଯାହା ହଉ।
ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିବା, ତା ସହିତ ଆପଣମାନଙ୍କ ସହିତ ମିଶିବା। ଯାଉ ଆପଣମାନଙ୍କ ଭିତରୁ ଅନନ୍ତ ମଉସା କିଏ?
ମୁଁ ହେଉଛି ଅନନ୍ତ ଚରଣ ରାଉତ।
ଆଚ୍ଛା ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଅନନ୍ତ ମଉସା, ଯିଏକି ଆମକୁ ନିମନ୍ତ୍ରଣ କରିଥିଲେ। ଠାକୁରଙ୍କ ଉପରେ ବିଭିନ୍ନ ରିସର୍ଚ୍ଚ ମଧ୍ୟ କରିଛନ୍ତି, ଗବେଷଣା କରିଛନ୍ତି, ତା ସହିତ ଠାକୁରଙ୍କ ଉପରେ ବିଭିନ୍ନ ବହି ମଧ୍ୟ ଲେଖିଛନ୍ତି। ଆଚ୍ଛା ମଉସା, ଆପଣ କହିଥିଲେ କି ଆମ ଠାକୁରଙ୍କର ଗୋଟେ ବଢିଆ ପ୍ରସାଦ ଗୋଟେ କଣ ଆମ ଦର୍ଶକମାନଙ୍କୁ ଦେଖେଇବେ, ଶିଖେଇବେ।
ନା, ତାଙ୍କର ବିଭିନ୍ନ ସମୟରେ ଗୋଟେ ଦିନରେ ବିଭିନ୍ନ ପ୍ରକାର ପ୍ରସାଦ ତିଆରି ହୁଏ।
ଆଜ୍ଞା
ସବୁଠାରୁ ଶ୍ରେଷ୍ଠ ପ୍ରସାଦ ହେଉଛି ରାତିରେ ଯେଉଁ ଭୋଗଟି ତାଙ୍କର ଲାଗେ, ତାଟ ମନୋହର।
ଆଜ୍ଞା ଆଜ୍ଞା। ଯାହା ହଉ, ଅତି ଭାଗ୍ୟର କଥା, ମତେ ଆଜି ଏଇ କୁଶଳେଶ୍ୱର ମହାଦେବଙ୍କ ପ୍ରଧାନ ପ୍ରସାଦ ପାଇବାର ସୁଯୋଗ ମିଳିବ। ଆମ ଦର୍ଶକମାନେ ମଧ୍ୟ ଦେଖିବେ, ଶିଖିବେ। ତାହେଲେ କିଏ ଏଇ ପ୍ରସାଦଟି ବନେଇବେ?
ଆମର ଏ ପ୍ରଶାନ୍ତ ନନା ପ୍ରସାଦ ଆଜି ବନେଇକି ଆପଣଙ୍କୁ ଆଜି ଦେଖେଇଦେବେ ଏବଂ ଚଖେଇବେ ମଧ୍ୟ।
ପ୍ରଶାନ୍ତ ନନା ବନେଇବେ ନିଶ୍ଚିତ ଭାବରେ। କିନ୍ତୁ ତା ପୂର୍ବରୁ ଆଗେ ଆମେ ଠାକୁରଙ୍କ ଦର୍ଶନ ଟିକେ କରିଦେବା। କୁଶଳେଶ୍ୱର ମହାଦେବଙ୍କ ପ୍ରଧାନ ପ୍ରସାଦ ତାଟ ମନୋହର ଆରମ୍ଭ କରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି ପ୍ରଶାନ୍ତ ନନା, ଯିଏକି କହିଥିଲେ ଭଗବାନଙ୍କର ଏଇ ପ୍ରଧାନ ପ୍ରସାଦ ତାଟ ମନୋହର ଯେ ମତେ ଆମ ପାଇବାର ସୁଯୋଗ ଦେବେ ଆଉ ଆପଣମାନଙ୍କୁ ଶିଖେଇବେ ମଧ୍ୟ।
ଆଜ୍ଞା ଆଜ୍ଞା
ଯାହା ହଉ, ବହୁତ ବଢିଆ କଥା। ତାହେଲେ ନନା, ଏଇ ତାଟ ମନୋହର ବନେଇବା ପାଇଁ କଣ କଣ ସବୁ ସାମଗ୍ରୀ ରଖିଛନ୍ତି?
ଆଜ୍ଞା। ଅଟା ଅଛି, ଘିଅ ଅଛି, କ୍ଷୀର ଅଛି, ପାଳୁଅ ଅଛି, ଚିନି ଅଛି, ଗୁଜୁରାତି ଅଛି, ଗୋଲମରିଚ ଅଛି, ଛେନା ଅଛି।
ଆଜ୍ଞା, ତା ସହିତ କର୍ପୂର ବି ରଖିଛନ୍ତି। ଏଠି ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ ମଧ୍ୟ ରଖିଛନ୍ତି।
ଆଜ୍ଞା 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 ଆଜ୍ଞା।
ତେବେ ଯୋଉ ପାଳୁଅଟି ଆପଣ ରଖିଛନ୍ତି, ଏଇଟା କେମିତି କଣ ପାଣିରେ ଭିଜେଇକି ରଖିଛନ୍ତି?
ପାଣିରେ ଭେଦା ହେଇକି ରଖାହେଇଛି ଆଜ୍ଞା।
ତାହେଲେ ନନା, କେମିତି କଣ ଆମେ ଏବେ ଆରମ୍ଭ କରିବା?
ବର୍ତ୍ତମାନ ପାଇଁ ଛେନା, ପାଳୁଅ ଆଉ ଚିନି ତାକୁ ଅଟାରେ ମିଶେଇକି ତାକୁ ଗୋଳା ହେବ।
ସବୁ ସାମଗ୍ରୀକୁ ଅଟାରେ ମିଶାଇବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଆଜ୍ଞା, ଭଲ ଆଜ୍ଞା।
ତାହେଲେ ନନା, କେମିତି କଣ ଆମେ ଏବେ ଆରମ୍ଭ କରିବା?
ଅଟାରେ ଛେନା ମିଶାଯିବ।
ତାହେଲେ ଅଟାରେ ବର୍ତ୍ତମାନ ସବୁ ଜିନିଷ ପକେଇ ମିଶାଇବା। ପ୍ରଥମେ ଛେନା ମିଶାଇବା ନାଇଁ କି?
ଆଜ୍ଞା ଆଜ୍ଞା। ତାପରେ ଟିକେ ଚିନି ମିଶା ହେବ।
ଚିନି ଟିକେ ମିଠା ଲାଗିବା ପାଇଁ ଚିନି ମିଶାଇବା ନାଇଁ କି?
ଆଜ୍ଞା ଆଜ୍ଞା।
ତାହେଲେ ନନା, ବର୍ତ୍ତମାନ କଣ ପକେଇବା?
ପାଳୁଅ ଢଳା ହେବ ଛେନାରେ।
ବର୍ତ୍ତମାନ ପାଳୁଅ ପକେଇଦବା ନାଇଁ କି?
ଆଜ୍ଞା ଆଜ୍ଞା। ପୁଅ, ମୋତେ ଟିକେ ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ବର୍ତ୍ତମାନ ପାଇଁ ତେଲ ବର୍ତ୍ତମାନ ଢଳା ହେଲା।
ତେଲ ଢାଳିକି ତାକୁ ଭଲ ଭାବରେ ମିଶାଇବା ନାଇଁ କି?
ଭଲ ଭାବରେ ଘଣ୍ଟା ହେବ, ମିଶେଇବା।
ଯାହା ବହୁତ ବଢ଼ିଆ ଭାବରେ ଦେଖନ୍ତୁ କେମିତି ନନା ଆମର ଛୋଟ ଛୋଟ ଗୁଳା କରିକି ଅଟାରେ ସବୁ ପ୍ରକାର ସାମଗ୍ରୀ ପକେଇକି ଗୋଳେଇକି ଏବେ କେମିତି ଗୁଳା କରି କାଢି ଦଉଛନ୍ତି। ନନା, ଏଇଟା କଣ ଛଣା ହବ ନାଇଁ କି?
ଏଠି ଛଣାଯିବ
ଆଚ୍ଛା, ଯାହା ନନା, ଆପଣ ତ ବହୁତ ବଢ଼ିଆ ଭାବରେ ଗଢ଼ି ଦେଲେ।
ଆଜ୍ଞା।
ବର୍ତ୍ତମାନ କଣ କରିବା?
ବର୍ତ୍ତମାନ ଚୁଲି ଲଗେଇବା।
ଠିକ ଅଛି, ଲଗେଇ ଦିଅନ୍ତୁ।
ଘିଅ ଦିଅନ୍ତୁ
ଘିଅ ବର୍ତ୍ତମାନ ପକେଇବା ନାଇଁ କି?
ଆଜ୍ଞା।
କାରଣ ଯେକୌଣସି ପ୍ରସାଦ କରନ୍ତୁ।
ବର୍ତ୍ତମାନ ପାଇଁ ଘିଅକୁ ଢଳା ହେଲା। ବର୍ତ୍ତମାନ ଆମେ ଆକୁ ଛାଣିବା ତେଲ।
ନନା, ତେଲ କଣ ଗରମ ହେଇଗଲାଣି?
ହଁ, ଥଣ୍ଡା ତେଲରେ ଛଣାଯିବ।
ଆଚ୍ଛା, ଏଇଟା ବେଶୀ ଗରମ ତେଲରେ ଛଣା ହବନି, ମାନେ ଅଳ୍ପ ଉଷୁମ ତେଲରେ ଛଣା ହବ ନାଇଁ କି?
ଆଜ୍ଞା ଆଜ୍ଞା।
ପକାନ୍ତୁ।
ପାତ୍ରରେ ତାଳ କ୍ଷୀରକୁ ଢାଳି ଦିଅନ୍ତୁ।
କ୍ଷୀରକୁ ଢାଳିଦେବା ନାଇଁ କି?
ଆଜ୍ଞା।
ଆଚ୍ଛା, ଆଉ ଛାଣିକି ବୋଧେ ଏଥିରେ ପକେଇବେ ନାଇଁ?
ଆଜ୍ଞା। ଉପରୁ ଟିକେ ଚିନି ପକେଇ ଦିଅନ୍ତୁ କ୍ଷୀରରେ।
ଆଚ୍ଛା, ଯୋଉ ଚିନିଟି କ୍ଷୀରରେ ପକେଇଦେବା ନାଇଁ କି?
ଆଜ୍ଞା ଆଜ୍ଞା।
ଟିକେ ମିଠା ବି ଆସିଯିବ ନାଇଁ କି?
ଆଜ୍ଞା, ମିଠା ହେଇଯିବ। ଏବେ ଲାଗେ ଚମ୍ପା କଲର୍ ହେଇଗଲାଣି, ଆମେ ଟିକେ ଗୋଳେଇକି କ୍ଷୀରରେ ପକେଇବା।
ବର୍ତ୍ତମାନ ଛାଣିକି ଆମେ କ୍ଷୀରରେ ପକେଇବା ନାଇଁ କି?
ଆଜ୍ଞା ଆଜ୍ଞା।
ମୁଁ ଧରିଛି, ଆପଣ ଛାଣି ପକେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନନାକୁ ଛାଣିକି କ୍ଷୀରରେ ପକାଉଛନ୍ତି। କଲରଟା ବି ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି। ଅତି ଚମତ୍କାର ଏଇ ତାଟ ମନୋହର। ଯାହା ହଉ, କ୍ଷୀରରେ ପଡ଼ିଗଲା ଛଣା ହେଇକି, ଭାରି ଏମିତି ବି ଭାରି ସୁନ୍ଦର ଦେଖାଯାଉଛି। ତାହେଲେ ନନା, ବର୍ତ୍ତମାନ କ'ଣ କରିବା?
ଆଜ୍ଞା। ବର୍ତ୍ତମାନ ଏଇ ତାଟ ମନୋହରକୁ ପାଗିବା।
କଢ଼େଇ ତାତିଗଲାଣି, ଏବେ ଦବା।
ଆଜ୍ଞା ଆଜ୍ଞା।
ଠିକ୍ ଅଛି, ଆପଣ ଢାଳି ଦିଅନ୍ତୁ। ଆଚ୍ଛା ନନା, ଆମର କେତେ ସମୟ ଲାଗିବ?
ଆଉ 5 ମିନିଟ୍ 6 ମିନିଟ୍ ଲାଗିବ।
ଆଉ 5-6 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ନନା ଆମର କେମିତି ବନେଇଛନ୍ତି ତାଟ ମନୋହର। ଆଚ୍ଛା ନନା, ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ବନେଇଲେ, ଯେତେବେଳେ ତିଆରି କଲେ, ସେଥିରେ ଆପଣ ଯେଉଁ ପାଳୁଅଟି ୟୁଜ୍ କଲେ, କ'ଣ ପାଳୁଅ ବ୍ୟବହାର କଲେ କ'ଣ ହୁଏ କି ପାଳୁଅଟା ଟିକେ କଷା ଥାଏ, କ'ଣ କଲେ ପାଳୁଅ ଟିକେ କଷା ଲାଗିବନି?
ପାଳୁଅଟାକୁ ଧୋଇ ଦେଇକି ତାକୁ ପାଣିଟାକୁ ଗାଳିଦେଲେ କଷା ଆଉ ଲାଗିବନି।
ହଁ, ପାଳୁଅକୁ ନର୍ମାଲି ଆପଣ ବି ଯେତେବେଳେ ୟୁଜ୍ କରୁଛନ୍ତି, ପାଳୁଅକୁ ବାରମ୍ବାର ଧୁଅନ୍ତୁ, ତାପରେ ଯେଉଁ କଷା ପାଣିଟା ବାହାରିଯିବ,
ତାପରେ ତା କଷା ପାଣିଟା ବାହାରିଯିବ, ତାପରେ ତାକୁ ବ୍ୟବହାର କରେ।
ତାକୁ ଆପଣ ବ୍ୟବହାର କଲେ ଆଉ କଷା ଲାଗିବ ନାହିଁ। ଆଚ୍ଛା ନନା, ଏହା ଭିତରେ ଆମେ ଟିକେ ଦେଖିଦେବା କି ହେଇଗଲାଣି ନା ନାହିଁ।
ଆଜ୍ଞା। ଏବେ ଆଜ୍ଞା ଏଇଟା ହେଇଗଲା, ବର୍ତ୍ତମାନ ପାଇଁ କର୍ପୂର ପକେଇବା।
ଆଚ୍ଛା, ସେ ଯେଉଁ ଆପଣ ରଖିଥିଲେ ଗୋଲମରିଚ, କର୍ପୂର ଆଉ ଅଳେଇଚକୁ ଗୁଣ୍ଡ କରି ସେଇଟା ପକେଇଦେବା ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା। ଏବେ ଆମର ତାଟ ମନୋହର ପ୍ରସ୍ତୁତ ପ୍ରଣାଳୀ ସରିଗଲା, ଆପଣ ନିଅନ୍ତୁ ଟିକେ ଖା।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି କେତେବେଳେ ନନା ଆମର ତାଟ ମନୋହର ପ୍ରସ୍ତୁତ କରିସାରିବେ, ତାପରେ ମୁଁ ପାଇକି କହିବି କେମିତି ହେଇଛି, ସ୍ୱାଦ କେମିତି। ଯାହା ହଉ, ଆଜି ମୋର ସୌଭାଗ୍ୟ, କୁଶଳେଶ୍ୱର ମହାଦେବଙ୍କ ତାଟ ମନୋହର ପ୍ରସାଦଟି ପାଇବାର ସୁଯୋଗ ମିଳିଲା। ଏ ତ ନନା ଆମକୁ ଦେଖିବା ପାଇଁ, ଆପଣମାନଙ୍କୁ ଶିଖିବା ପାଇଁ ବନେଇଛନ୍ତି। ଏଇଟା ପ୍ରସାଦ ଲାଗିନି, କିନ୍ତୁ ଯେଉଁଟା ପ୍ରସାଦ ଲାଗେ ସେଇଟା ରୋଷ ଘରେ, ଠାକୁରଙ୍କ ରୋଷ ଘରେ ବନା ହୁଏ ଏବଂ ମହାଦେବଙ୍କ ପାଖରେ ପ୍ରସାଦ ଲାଗେ। ଦେଖିବା ନନା ଆମର ବନେଇଛନ୍ତି, ସ୍ୱାଦ କେମିତି ଅଛି। ଅତି ଚମତ୍କାର, ବହୁତ ସ୍ୱାଦିଷ୍ଟ। ଆପଣ ଦେଖନ୍ତୁ ନନା ଆମର ଯେତିକି ସବୁ ସାମଗ୍ରୀ ପକେଇକି ନନା ଆପଣ ବନେଇଲେ, ଏଇଟା ବହୁତ ଚମତ୍କାର ହେଇଛି। କ୍ଷୀର ଛେନାର ବି ୟୁଜ୍ କରିଛନ୍ତି, ତା ସହିତ ପାଳୁଅ ୟୁଜ୍ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ବଟା ଆଉ ପାଳୁଅର ଯେଉଁ କମ୍ବିନେସନ୍ ଯେଉଁ ମିଶେଇକି ଆପଣ ବନେଇଲେ, ତା ସହିତ କ୍ଷୀର ଛେନା ବି ପଡ଼ିଛି, କ୍ଷୀର ବି ପଡ଼ିଛି, ଏବଂ ଲାଷ୍ଟରେ ଆପଣ ଯେଉଁ ଆମର ଅଳେଇଚ ଗୁଜୁରାତି ବା ଯେଉଁ ଗୋଲମରିଚ ଗୁଣ୍ଡଟି ପକେଇଲେ, ତାର ସ୍ୱାଦକୁ ଆଉ ଟିକେ ବଢ଼େଇ ଦେଇଛି, ଭାରି ସୁଆଦିଆ ଲାଗୁଛି।
ଆଜ୍ଞା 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 ଆଜ୍ଞା।
ଯେକୌଣସି ପର୍ବପର୍ବାଣିରେ ଏଇ ତାଟ ମନୋହରକୁ ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ, କାରଣ ଏହା ହେଉଛି ଆମ ଓଡ଼ିଶାର ସ୍ୱାଦ।
ପ୍ରଥମେ ପାଳୁଅକୁ ଆଣି ଭଲ ଭାବେ ଧୋଇ ପାଣିରେ ଭିଜାଇ ରଖନ୍ତୁ। ଏହାପରେ ଅଟାରେ ଚିନି, ଛେନା, ଭିଜା ପାଳୁଅ ଓ ତେଲ ପକାଇ ଭଲ ଭାବେ ଚକଟନ୍ତୁ। ଏସବୁ ଚକଟି ହେବା ପରେ ତାକୁ ଗୋଲ ଗୋଲ ଆକାରର କରି ଗଢ଼ି ଦିଅନ୍ତୁ। କରେଇରେ ଘିଅ ଗରମ କରି ଗଢ଼ିଥିବା ଛୋଟ ଛୋଟ ବଲ୍କୁ ଛାଣନ୍ତୁ। ଏହାପରେ କଞ୍ଚା କ୍ଷୀରରେ ଚିନି ପକାଇ ଛଣାଯାଇଥିବା ପାଳୁଅ ବଲ୍କୁ ସେଇଥିରେ ପକାଇ ଦିଅନ୍ତୁ ଓ ପୁଣି ଏଠି କ୍ଷୀରକୁ କିଛି ସମୟ ଚୁଲିରେ ବସାଇ ଫୁଟାନ୍ତୁ। କ୍ଷୀର ଫୁଟିଯିବା ପରେ ସେଥିରେ ଗୋଲମରିଚ, ଗୁଜୁରାତି, କର୍ପୂର ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ତାଟ ମନୋହର।
ବର୍ତ୍ତମାନ ମୋ ସହିତ ଅଛନ୍ତି ଆଉ ଜଣେ ଦର୍ଶକ, ଯିଏକି ସବିତା ଭାଉଜ। ଭାଉଜ, ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମାନେ ଭାଉଜ ଆମକୁ କହିଥିଲେ ଆଜି କ'ଣ କେଉଁଝରର ଗୋଟେ ବଢ଼ିଆ ଗୋଟେ ଆଇଟମଟା ରେସିପିଟା ବନେଇକି ମୋତେ ଚଖେଇବେ ଆଉ ଆପଣମାନଙ୍କୁ ଶିଖେଇବେ, କାଳେ ଭାରି ସୁଆଦିଆ ହବ। କ'ଣ ସେ ରେସିପିଟା ଭାଉଜ?
ଆଜି ମୁଁ କରିବି ଭେଜ୍ ପୁର ଚିକେନ୍ ଫ୍ରାଏ।
ତାହେଲେ ଭାଉଜ, ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି?
ହଳଦୀ ଗୁଣ୍ଡ, ବସା ଦହି, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ଅଦା ବଟା, ରସୁଣ ବଟା, ଗ୍ରୀନ୍ ମଟର, ପିଆଜ, କ୍ୟାପ୍ସିକମ୍ ତାକୁ ଫ୍ରାଏ କରାହେଇଛି, ଭଜା ହେଇଛି।
ମାନେ ଭାଜିକି ରଖିଛନ୍ତି ସେଇଟା। ଆଚ୍ଛା, ଏଠି Gold Winner refined sunflower oil ବି ରଖିଛନ୍ତି।
ସନଫ୍ଲାୱାର।
ବହୁତ ବଢ଼ିଆ ପ୍ରୋସେସରେ ନିଶ୍ଚିତ ଭାବେ ବନେଇବେ। ଏଇଟା ଷ୍ଟଫିଂ ଦିଆହେଇକି ବନା ହବ। ତାହେଲେ ଭାଉଜ, ଆମେ କେମିତି କ'ଣ ଏବେ ଆରମ୍ଭ କରିବା?
ସବୁ ମସଲାକୁ ଚିକେନରେ ଆମେ ଗୋଳେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା,
ହଁ, ଆମେ ପ୍ରଥମେ ମସଲାକୁ ଚିକେନରେ ଗୋଳେଇବା।
ଗୋଳେଇବା। ପ୍ରଥମେ କ'ଣ ପକେଇବା?
ପ୍ରଥମେ ଦିଅନ୍ତୁ ରସୁଣ ପେଷ୍ଟ 2 ଚାମଚ,
ତାପରେ
ତାପରେ ଅଦା 2 ଚାମଚ,
2 ଚାମଚ ନାଇଁ କି? ତାହେଲେ ଭାଉଜ ଏବେ ଆଉ କ'ଣ ପକେଇବା?
ତାପରେ ଦିଅନ୍ତୁ ଲଙ୍କାଗୁଣ୍ଡ,
ଲଙ୍କା ଗୁଣ୍ଡ,
ଗରମ ମସଲା,
ହଳଦୀ ଗୁଣ୍ଡ ବି ପକେଇବା।
ହଳଦୀ ଦିଅନ୍ତୁ,
ଅଧ ଚାମଚ ହେଇଯିବ।
ହଁ ଅଧ ଚାମଚ। ତାପରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ, ନାଇଁ କି? ବର୍ତ୍ତମାନ ଦହି ପକେଇବା, ଯେଉଁଟାକି ଚିକେନକୁ ଟିକେ ସଫ୍ଟ କରିଦେବ ଆଉ ଟେଷ୍ଟି ବି ଲାଗିବ, ନାଇଁ କି? ଆମର Gold Winner refine sunflower oil ଟିକେ ପକେଇଦେବା, ନାଇଁ କି? ଏଇଟା ପକେଇଦେଲେ ଟିକେ ଭଲ ହେବ, ଚିକେନଟା ବି ମାନେ ଭଲ ଭାବରେ ହେଇଯିବ, ଯେଉଁଟା ଟେଷ୍ଟ ବି ଆଉ ଟିକେ ବଢ଼ିଯିବ, ନାଇଁ କି? ଏବେ କ'ଣ କରିବା?
ଆଜ୍ଞା, ତାପରେ ମୁଁ ଏଇନା ତାକୁ ଟେଷ୍ଟ କରିଦେବି, ମିଶେଇଦେବି।
ଭଲ ଭାବରେ ମିଶାଇ ଦେବେ, ନାଇଁ କି? ମିଶାଇ ଦିଅନ୍ତୁ।
ଦେଖୁଛ ପୁପୁନ, କେମିତି ମସଲା ସବୁ ତା ଭିତରେ ମିଶିଗଲାଣି, ଆମର ଗୋଳେଇ ହେଇଗଲା।
ବହୁତ ବଢ଼ିଆ।
ତାପରେ ଆମେ ସେ ଯେଉଁ ତା ଭିତରେ ଆମେ ପୁରେଇଦେବା।
ଷ୍ଟଫିଂଟା, ଭେଜ୍ ଷ୍ଟଫିଂଟା ଦେବା,
ଇଏ ଏବେ ପ୍ରସ୍ତୁତ ହେଇଗଲା। ତାକୁ ବର୍ତ୍ତମାନ ଆମେ ସିଲ୍ କରିଦେବା।
ସିଲ୍ କରିବା। ଠିକ୍ ଅଛି,
ପୁଣି ଏବେ ସରିଗଲା, ଆମେ କଡ଼େଇ ବସେଇବା।
ଠିକ୍ ଅଛି, ମୁଁ ଏଇଟା କାଟି ଦେଉଛି, ଆପଣ କଡ଼େଇ ବସାନ୍ତୁ।
ତେଲ ଦିଅନ୍ତୁ।
ବର୍ତ୍ତମାନ ଆମେ ତେଲ ପକେଇବା, ନାଇଁ କି? ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refine sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, କୁକୁଡ଼ାଟା ଦିଅନ୍ତୁ, ପକେଇବା।
ବର୍ତ୍ତମାନ ପକେଇବା ସେଥିରେ, ନାଇଁ କି?
ବର୍ତ୍ତମାନ ଆମେ ଓଲଟେଇ ଦେବା।
ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବା, ନାଇଁ କି?
ହଁ, ଓଲଟେଇ ଦେବା।
ଆରେ ବାহ, ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, କଲର୍ ବି ହେଇଯାଇଛି, ପୁରା ରେଡ଼ିସ୍ ରେଡ଼ିସ୍ ହେଇଗଲାଣି ଭାଉଜ। ଯାଅ, ବହୁତ ବଢ଼ିଆ ଭାବରେ ଭାଉଜ ଆମର ବନାଉଛନ୍ତି ଭେଜ୍ ପୁରା ଚିକେନ୍ ଫ୍ରାଏ। ବହୁତ ବଢ଼ିଆ ଭାବରେ ତ ରୋଷେଇ କରୁଛନ୍ତି, କିନ୍ତୁ ଦେଖିବା ତାଙ୍କର ଘର କରଣା ନଲେଜଟା କେମିତି। ତାହେଲେ ମାନେ ଘର କରଣା ଉପରକୁ ଯଦି ଆମେ ଆସିବା, ତାହେଲେ ଆମ ନର୍ମାଲି ଆମ ଘରେ କ'ଣ ନା ଅସରପା ହୁଅନ୍ତି। ଯେତେବେଳେ ଅସରପା ହେଇଯାଉଛନ୍ତି, ଧରନ୍ତୁ ଆପଣଙ୍କ ଘରେ କାଲା ହିଟ୍ ନାହିଁ କି ଆପଣଙ୍କର ଲକ୍ଷ୍ମଣ ରେଖା ବି ନାହିଁ, ସରିଯାଇଛି, ତ ଅସରପା ହେଉଛନ୍ତି, କ'ଣ କରିବା?
ଆମେ ତ ଜାଣିଛେ ଖାଲି ଲକ୍ଷ୍ମଣ ରେଖା ମାରନ୍ତି ବୋଲି, ଆଉ ତ କେହି ଜାଣିନାହାନ୍ତି।
ଆଉ କିଛି ଜାଣିନାହାନ୍ତି। ଭାଉଜ ଆମର ଆଗରୁ ସରେଣ୍ଡର କରିଦେଲେଣି, ତ କ'ଣ କରିବା? ଆନ୍ସରଟା ମୋତେ ହିଁ କହିବାକୁ ପଡ଼ିବ।
ହଁ, କହିଦିଅନ୍ତୁ।
ଯଦି କିଛି ନାହିଁ ଘରେ, ଯଦି ଅସରପା ହେଇଯାଇଛନ୍ତି, ରସୁଣ ଆପଣ ମସଲା ଭାବରେ ୟୁଜ୍ କରନ୍ତି, ରସୁଣଟା ଘରେ ସବୁବେଳେ ଆଭେଲେବୁଲ୍ ଥିବ ଆପଣଙ୍କର, ନାଇଁ କି?
ହଁ,
ତ କ'ଣ କରିବେ ନା, ଗୋଟା ରସୁଣକୁ ଆଣି ଛଡ଼େଇ ଦେବେ, ତାକୁ ଗୁନ୍ଥିକି ସେ ଯେଉଁଠି ହେଉଛନ୍ତି ଆପଣଙ୍କର ଅସରପା ସେଇଠି ରଖିଦେବେ। ଦେଖିବେ ଅସରପା ଆଉ ଜମାରୁ ବି ହେବେନି। ୟା ଭିତରେ ମୋତେ ଲାଗୁଛି ବୋଧେ ଆମ କୁକୁଡ଼ାଟା ହେଇଗଲାଣି, ନାଇଁ କି?
ହେଇଗଲା। ହଁ, ହେଇଗଲା, କାଢ଼ିଦେବା।
ଏବେ କ'ଣ କାଢ଼ିଦେବା? ମୁଁ ପ୍ଲେଟ୍ଟା ଧରିଛି, ଆପଣ କାଢ଼ି ଦିଅନ୍ତୁ। Wow, it looks so yummy. ମାନେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଚିକେନଟା ଫ୍ରାଏ ହେଇଛି, ପୁରା ପୋଡ଼ା ଚିକେନ ଭଳିଆ ଲାଗୁଛି। ମୋତେ ପୁରା ଏମିତି ଖାଇଦେବାକୁ ଇଚ୍ଛା ହେଉଛି, ମୁଁ ଆଉ ଲୋଭ ସମ୍ଭାଳି ପାରୁନି। ଭାଉଜ ଫଟାଫଟ ମୋତେ ଦେଇଦିଅନ୍ତୁ, ମୁଁ ଖାଇକି କହୁଛି କେମିତି ହେଇଛି। ନିଅନ୍ତୁ ଭାଉଜ, ଏବେ ମୁଁ ବଢ଼ିଆ ଭାବରେ କାଟିଦେଲି।
ହଁ, ପୁଣ୍ୟ ଏଥର ଖାଇକି ଟେଷ୍ଟ କର।
ନିଶ୍ଚିତ ଭାବରେ ମାନେ ଟେଷ୍ଟ ମାନେ କ'ଣ, ଏତିକି ଟେଷ୍ଟ କରିବି ନା ପୁରାଟା ଖାଇବି?
ନାଇଁ, ଯାହା ଖା।
ବହୁତ ବଢ଼ିଆ ଭାବରେ ସବୁ ଯାକ ସିଝି ଯାଇଛି। ତା ସହିତ କୁକୁଡ଼ାଟା ଆପଣ ଭାବୁଛ ଫ୍ରାଏ କରିଛନ୍ତି, ପୁରା ଏମିତି ପୋଡ଼ା ହେଲା ଭଳିଆ ଟେଷ୍ଟଟା ଆସୁଛି। ଯେତିକ ଭେଜିସ୍ ପଡ଼ିଥିଲା ଭେଜ୍ର ପୁରା ସ୍ୱାଦ ରହୁଛି, ତା ସହିତ କୁକୁଡ଼ା ପୋଡ଼ାର ସ୍ୱାଦ, ମାନେ ଗୋଟେ ୟୁନିକ୍ କମ୍ବିନେସନ୍, ବହୁତ ବଢ଼ିଆ ଗୋଟେ ସ୍ୱାଦ। ଆପଣ ନିଶ୍ଚିତ ଭାବରେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ଗୋଟା ଚିକେନକୁ ଧୋଇ ତାକୁ ମଝିରୁ ମଝିରୁ ଅଳ୍ପ କାଟି ଦିଅନ୍ତୁ। କଟା ପିଆଜ, କଟା କ୍ୟାପ୍ସିକମ୍, ଗ୍ରୀନ୍ ମଟରକୁ ହାଲକା ଭାଜି ରଖନ୍ତୁ। ଗୋଟା ଚିକେନରେ ଅଦା ବଟା, ରସୁଣ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦହି, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ତେଲ ଦେଇ ଗୋଳାଇ ଦିଅନ୍ତୁ। ଏହାପରେ ଗୋଟା ଚିକେନ ଭିତରେ ପ୍ରସ୍ତୁତ ଗ୍ରୀନ୍ ମଟର ଭଜାକୁ ଭର୍ତ୍ତି କରି ତାକୁ ସିଲେଇ କରିଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଦିଆ ଗୋଟା ଚିକେନକୁ ଭଲ ଭାବେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ଭେଜ୍ ପୁର ଚିକେନ ଫ୍ରାଏ।
ଆଜି ଆମେ ଅଛୁ ଟେଷ୍ଟ ଅଫ୍ ଓଡ଼ିଶାରେ ଆଉ ଜଣେ ଦର୍ଶକଙ୍କ ପାଖରେ, ଯିଏକି ଆମ ଜୟଶ୍ରୀ ଭାଉଜ, ଯିଏ ବହୁତ ଥର ଆମକୁ କଲ୍ କରିଥିଲେ ଆଉ କହିଥିଲେ ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି। ଆଜି ଗୋଟେ ଭେଜ୍ର ଗୋଟେ ୟୁନିକ୍ ରେସିପିଟା ମୋତେ ଚଖେଇବେ ଆଉ ଆପଣଙ୍କୁ ଶିଖେଇବେ।
ହୁଁ, ଆଳୁ ଦହି ରସା।
କ'ଣ ସେ ରେସିପିଟା? ନିଶ୍ଚିତ ଭାବେ ମୁଁ ତ ଚାଖିବି, ଆମ ଦର୍ଶକମାନେ ବି ଶିଖିବେ।
ହୁଁ ହୁଁ ହଁ ହଁ।
ତାହେଲେ ଫଟାଫଟ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ସିଝା ଆଳୁ ରଖିଛି, ଦହି ରଖିଛି, ନଡ଼ିଆ ରସ ରଖିଛି, ଅଦା ରସୁଣ ପେଷ୍ଟ, କଟା ପିଆଜ, ସନଫ୍ଲାୱାର ଅଏଲ୍, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମେଥି ପତ୍ର, ଲୁଣ, ଗରମ ମସଲା।
ଆଉ ତେଜପତ୍ର, ଜିରା।
ଦହି ବି ରଖିଛନ୍ତି। ଏଠି ଗୋଟେ ଗୁଣ୍ଡ କ'ଣ ରଖିଛନ୍ତି, ଲଙ୍କା ଗୁଣ୍ଡ ବୋଧେ।
ହୁଁ, ଲଙ୍କାଗୁଣ୍ଡ।
ଆରେ ବଢ଼ିଆ କଥା। ତାହେଲେ କେମିତି କ'ଣ ଆରମ୍ଭ କରିବା ଭାଉଜ?
ଗ୍ୟାସ୍ ଲଗେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ହଁ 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 ହଁ।
ତାହେଲେ ଭାଉଜ, କେମିତି କ'ଣ ଆମେ ଆଳୁ ଦହି ରସା ଆରମ୍ଭ କରିବା?
ଆଉ ଏବେ ଆମେ ଆଳୁରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଳେଇଦେବା।
ପ୍ରଥମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଗୋଳେଇବା ନାଇଁ କି?
ହଁ ହଁ, ଗୋଳେଇକି ଭାଜିବା। ଏବେ ଆମର ଗୋଳା ସରିଗଲା, ଏବେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ, ଟିକେ ତେଲଟା ଦେବେ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା, ଆଳୁ ପକେଇବା।
ହଁ, ପକେଇ ଦିଅନ୍ତୁ।
ହଁ, ପକେଇକି ଭାଜିବା। ଏବେ ଆଳୁ ଭଜା ହେଇଗଲା ପୁପୁନ, କାଢ଼ିଦେବା।
ହଁ, କାଢ଼ିଦେବା। ମୁଁ ଧରିଛି, ଆପଣ କାଢ଼ି ଦିଅନ୍ତୁ।
ହଁ ହଁ।
ତାହେଲେ ଭାବୁଛି ଆମେ ତ ଆଳୁକୁ ତ ଭଲ ଭାବରେ ଭାଜିକି କାଢ଼ିଦେଲେ, ବର୍ତ୍ତମାନ କ'ଣ କରିବା?
ହୁଁ ହୁଁ। ତେଲ ଗରମ ଅଛି, ଏବେ ତେଜପତ୍ର, ଜିରା ପକେଇବା।
ତେଜପତ୍ର ଜିରା ପକେଇବା ନାଇଁ କି?
ହୁଁ ହୁଁ। ଏଇଟା ଥୋଇଦିଅ।
ତାପରେ କ'ଣ ପକେଇବା?
ତାପରେ କଟା ପିଆଜଟା ଦେବେ।
ଆଚ୍ଛା ଭାଉଜ, ପିଆଜଟା ବୋଧେ ହେଇଗଲାଣି ଭଲ ଭାବରେ। ତାପରେ କ'ଣ ପକେଇବା ଏବେ?
ହୁଁ ହୁଁ। ଏବେ ଅଦା ରସୁଣ ପେଷ୍ଟ ପକେଇବା।
ଅଦା ରସୁଣ ପେଷ୍ଟଟା ପକେଇଦେବା ନାଇଁ କି?
ହଁ ହଁ ହଁ। ନଡ଼ିଆ ରସଟା ଦିଅ।
ଆଚ୍ଛା, ନଡ଼ିଆ ରସ ପକେଇ ଆମେ ବର୍ତ୍ତମାନ ରସା ବନେଇବା ନାଇଁ କି?
ହଁ ହଁ ହଁ, ନଡ଼ିଆ ରସଟା ଦିଅ।
ଆଚ୍ଛା ଭାଉଜ, ବର୍ତ୍ତମାନ ମସଲା ତ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି।
ହଁ।
ବର୍ତ୍ତମାନ କ'ଣ ଆଳୁ ପକେଇଦେବା?
ନା ନା, ଏଇଟା ଏବେ ବନ୍ଦ କରିଦେବି ଗ୍ୟାସଟା, ବନ୍ଦ କରି ଥଣ୍ଡା ହେବା ପାଇଁ ମସଲାଟାକୁ ଛାଡ଼ିବି। ନହେଲେ ଦହିଟା ପକେଇଲେ ଛିଣ୍ଡିଯିବ। ଏବେ ପୁପୁନ, ବସା ଦହିଟା ଦିଅ, ମସଲା ଗୋଳା ହେବ।
ଆଚ୍ଛା, ଦହିରେ ସବୁ ପ୍ରକାର ମସଲା ପକେଇ ଗୋଳେଇବେ ନାଇଁ କି?
ହୁଁ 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 ହୁଁ। ହଳଦୀଟା ଦିଅ।
ହଳଦୀ ଗୁଣ୍ଡ କେତେ ପକେଇବା?
ଗୋଟେ ଚାମଚ। ଲଙ୍କାଗୁଣ୍ଡ ମିଶେଇଦେବା।
ତାକୁ ମିଶେଇଦେବା।
ହୁଁ ହୁଁ। ଜିରା ଗୁଣ୍ଡ ଦିଅ।
ଜିରା ଗୁଣ୍ଡ ପକେଇବା ନାଇଁ କି?
ହଁ। ଧନିଆ ପାଉଡ଼ର। ଏବେ ଆମେ ଦହିକି ପକେଇବା। ତାକୁ ଟିକେ ଗ୍ୟାସ୍ ଅନ୍ କରିଦେବା।
ତାକୁ କ'ଣ? ଆଚ୍ଛା ଭାଉଜ, ବର୍ତ୍ତମାନ କ'ଣ ଆମେ ଆଳୁ ପକେଇଦେବା?
ନା, ଆଉ 2-3 ମିନିଟ୍ କଷିବା, ତାପରେ ଆଳୁ ପକେଇଦେବା।
ବର୍ତ୍ତମାନ କ'ଣ ଆଳୁ ପକେଇବା ନା ଏମିତି ଖାଲି ଅପେକ୍ଷା କରିଥିବା?
ହଁ, ଆଳୁ, ହଁ, ନା, ଆଳୁଟା ଦିଅନ୍ତୁ, ପକେଇବା।
ବର୍ତ୍ତମାନ ଆଳୁ ପକେଇଦେବା ନାଇଁ କି?
ହଁ, ଆଳୁ ପକେଇବା। ଯେହେତୁ ଆମେ ଆଗରୁ ଲୁଣ ପକେଇ ନଥିଲେ, ଟିକେ ଲୁଣ ପକେଇବା।
ହୁଁ, ବର୍ତ୍ତମାନ ଟିକେ ଲୁଣ ପକେଇଦେବା ନାଇଁ କି?
ହୁଁ ହୁଁ। ଆଗରୁ ପଡ଼ିନଥିଲା ତ, ସେ ଲୁଣ ପଡ଼ିବ।
ଆଚ୍ଛା, ଟିକେ ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ପକେଇଦେବା ନାଇଁ କି?
ହଁ, ଲୁଣ ପଡ଼ିବ। ହଁ। ତାପରେ କସୁରୀ ମେଥି ଟିକେ ପକେଇଦେବା। ତାକୁ ଏମିତି ଦଳିକି ପକେଇଦେଲେ ତା ପତ୍ରଟା ପଡ଼ିଯିବ, ଡେମ୍ଫଟା ରହିଯିବ ତଳେ।
ଆଚ୍ଛା, ଦେଖନ୍ତୁ କେତେ ଟେକ୍ନିକରେ ଭାଉଜ ଆମର ବନଉଛନ୍ତି।
ହଁ। ପୁପୁନ, ବାସଟା ହେଇଗଲା, ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ହେଇଗଲା।
ମାନେ ଗୋଟେ ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ନାଇଁ କି?
ହଁ, ପ୍ରସ୍ତୁତ ହେଇଯିବ। ପୁପୁନ, ଏବେ ଆଳୁ ଦହି ରସା ଆମର ପ୍ରସ୍ତୁତ ହେଇଗଲା। ଏବେ ଦେବି, ଚାଖିବ କେମିତି ଲାଗୁଛି।
ନିଶ୍ଚିତ, ମୁଁ ତ ଅପେକ୍ଷା କରିଥିଲି ସେଥିପାଇଁ।
ହୁଁ। ପୁପୁନ, ନିଅ, ଟେଷ୍ଟ କର, ଆଳୁ ଦହି ରସା କେମିତି ହେଇଛି କୁହ।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଥିଲି ତମେ ଟେଷ୍ଟ କରିବି ବୋଲି କେମିତି ହେଇଛି। ବର୍ତ୍ତମାନ ଟିକେ ସ୍ୱାଦ ଚାଖିବା। ଭାରି ବଢ଼ିଆ ହେଇଛି ତ, ଭାରି ବଢ଼ିଆ ଲାଗୁଛି।
କେମିତି ଲାଗୁଛି ପୁପୁନ?
ଆଉ ଟିକେ ଭାଉଜ ଦେବେ ଟିକେ ଝୋଳ ଟିକେ। ଭାରି ବଢ଼ିଆ ରେସିପିଟେ। ଆଉ ସ୍ୱାଦ କହିଲେ ଆପଣ ଯେମିତି ଦହି ଟିକେ ଏଥିରେ ୟୁଜ୍ କରୁଛନ୍ତି, ଟିକେ ଖଟା ଖଟା ସ୍ୱାଦ ଅଛି, ଲଙ୍କା ଗୁଣ୍ଡ ପକେଇଥିଲେ ଟିକେ ରାଗ ରାଗ ଲାଗୁଛି। ତା ସହିତ ନଡ଼ିଆର ଯେଉଁ ବଟାଟି ଆପଣ ଦେଇଥିଲେ ତାର ଫ୍ଲେଭରଟା ପୁରା ଆସିଯାଉଛି। ମାନେ ଆପଣ ପାଟିକୁ ନେଲା ବେଳକୁ ନଡ଼ିଆ ରସ ସହିତ ଦହିର ଫ୍ଲେଭର, ତା ସହିତ ଆଳୁ ଯେଉଁ ପକେଇଛନ୍ତି, ପୁରୀ କିମ୍ବା ଲୁଚି ବନାନ୍ତୁ, ତା ସହିତ ଖାଆନ୍ତୁ, ଦେଖିବେ ପୁରାପୁରି ଜମିଯିବ।
ପ୍ରଥମେ ସିଝା ଆଳୁରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି ତେଜପତ୍ର, ଜିରା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହେବା ପରେ ଅଦା ରସୁଣ ବଟା ପକାଇ ମସଲାକୁ 2ରୁ 5 ମିନିଟ୍ କଷନ୍ତୁ। ମସଲା କଷି ହେବା ପରେ ସେଥିରେ ନଡ଼ିଆ ରସ ପକାଇ ଗୋଳାନ୍ତୁ। ଅନ୍ୟ ଏକ ପାତ୍ରରେ ଦହି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡକୁ ପକାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ଏହାପରେ ଏହି ମିଶ୍ରଣକୁ ନଡ଼ିଆ ରସ ମସଲାରେ ପକାଇ କିଛି ସମୟ ଫୁଟାନ୍ତୁ। ଏସବୁ ଫୁଟିଯିବା ପରେ ସେଥିରେ ଭଜା ଆଳୁ, କସୁରୀ ମେଥି ଓ ଲୁଣ ପକାଇ ଆଉ କିଛି ସମୟ ଚୁଲିରେ ବସାନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଆଳୁ ରସା।
ଆଜି ଆମେ ମନ୍ଦିରର ଖାଇବା ଖାଇଲେ, ଗାଁର ଖାଇବା ବି ଖାଇଲେ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.